Hello, welcome to my new vlog. ତ ମୁଁ ଏବେ ଆସିଲି ଷ୍ଟୋରକୁ, ଆଉ ଯେଉଁ ନ୍ୟୁ ପ୍ରଡ଼କ୍ଟ ଗୁଡ଼ାକ ଆସିଛି, ସେଗୁଡ଼ାକ ସବୁ ଡିସପ୍ଲେରେ ଲଗାଉଛି। ଚାଲନ୍ତୁ ଲଗେଇବା और କ'ଣ କ'ଣ ଆସିଛି ବି ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ରୋଜ୍ ଆଣ୍ଟି ଟର୍ନିସ୍ ନେକଲେସ୍ ଆସିଛି। ରୋଜ୍ରେ ବି ବହୁତ ସାରା ଆଉ ଭେରାଇଟି ଆସିଛି। ଏଇଟା ଗୋଟେ ଡୁଅଲ୍ ଟୋନ୍ରେ ବି ଆସିଛି। ତ ଏବେ ମୁଁ ବସିକି ଗୋଟେ ଭାବୁଛି ଆଉ ସେଇଟାରେ ଏକ୍ସପ୍ରେସନ୍ ଦେଉଛି ଯେ ମୁଁ ଏଇଟାକୁ ଭଏସ୍ ଓଭରରେ କହିଦେବି। ବାକି ଦୁଃଖର ବିଷୟ ଯେ ମୁଁ ସେଇଟା କ'ଣ ଭାବୁଥିଲି ଭୁଲି ଯାଇଛି। ଏଇଟା ଗୋଟେ ଚେରି ଇୟରିଙ୍ଗସ୍ ଆସିଛି। ଚେରିରେ ଥିଲା ଆଗରୁ, ବାକି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ଏବେ ଆସିଛି ନୂଆ। ଏଇଟା ଗୋଟେ ମୁଁ ସବୁ ଯେଉଁ ଲିସା ଅରିଜିନ୍ କାର୍ଡ଼ରେ ଲଗେଇଲି। ଏଇଟା ବି ଯେଉଁ ଲିସା ଅରିଜିନ୍ କାର୍ଡ଼ରେ ଲଗେଇଲି। ସୁଇ ଧାଗା ଇୟରିଙ୍ଗସ୍, ୟେସ୍, ସୁଇ ଧାଗା ଇୟରିଙ୍ଗସ୍। ଏଇଟା ବି ସେମ୍। ଏର ଆଉ ଗୁଡ଼ାକ ପିସ୍ ଗୁଡ଼ାକ ଦେଖ, ଆଉ ଗୁଡ଼ାକ ପିସ୍ ଗୁଡ଼ାକ କ'ଣ ଏଥିରେ ମାନେ ବହୁତ ସାରା ଭେରାଇଟି ଅଛି। ଏବେ ମୋର କ୍ୟୁଟି କ୍ୟୁଟି କଷ୍ଟମର୍ ମାନେ ଆସିଛନ୍ତି ଆଉ ସେମାନେ ଗଲା ପରେ ମୁଁ ଟିକେ ଏଠି ବସିକି ଟାୟାର୍ଡ଼ ବଟ୍ ହ୍ୟାପି ଫେସ୍। ଏଇଟା ଯେଉଁ ଇୟରିଙ୍ଗସଟା, ଏଇଟା ମୋ ଭଉଣୀ ବନେଇଛି। ଆଉ ସିଏ ଆସିଗଲା କ'ଣ ଗୋଟେ କହିବା ପାଇଁ, ବାକି ସେ କ'ଣ କହୁଥିଲା ମୁଁ ବି ଏବେ ଭୁଲି ଯାଇଛି। ମୁଁ ବି ଧ୍ୟାନ ସେ ଶୁଣୁଛି। ହଁ, କ'ଣ ସେ କହୁଥିବ, ଦିଦି ଜାଣିଛ କ'ଣ ଭଏସ୍ ଓଭର୍ କରୁଛି। ମୁଁ କେତେ ଧ୍ୟାନର ସହିତ ଚାଲିଛି, ସିରିୟସ୍ ଡିସ୍କସନ୍। ନିଦ ପ୍ରବଳ, ଏବେ ନିଦକୁ ଦୂର କରିବାକୁ ଚେଷ୍ଟାରେ। ତାପରେ ନିଦକୁ ଦୂର କରିବା ପାଇଁ ଏସବୁ କରୁଥିଲି। ପୂର୍ବ ବ୍ଲଗ୍ରେ କହୁନଥିଲି, ଟାଇମ୍ ପାସ୍ ପାଇଁ କ'ଣ କରେ ବୋର୍ ନହେଲେ, ମାନେ ବୋର୍ ନ ହେବା ପାଇଁ ଏଇଆ କରୁଥିଲି। ବସିକି ଏସବୁ ସ୍ପିନ୍ କରୁଥିଲି, ସ୍ପିନ୍ ରିଙ୍ଗ ଗୁଡ଼ାକ। ଏଇଟା ନେକ୍ସଟ ଡେ ପୁଣି ଲିସା ଅରିଜିନ୍ କାର୍ଡ଼ରେ ଲଗେଇ ଡିସପ୍ଲେରେ ଲଗେଇବା। ବର୍ତ୍ତମାନ ଏଇଟା ସବୁ ଟ୍ରିପଲ୍ ଲେୟର୍ ଇୟରିଙ୍ଗସ୍। ଏଇଟା ଇନଷ୍ଟାରେ ବହୁତ ଟ୍ରେଣ୍ଡିଂ ବି, ତ ସେଇଠି ଲଗେଇବା। ଚାଲ ଲଗେଇବା। ବର୍ତ୍ତମାନ ଲଗେଇଦେଲେ। ଏବେ ଯେଉଁ ଇୟରିଙ୍ଗସଟା ଲଗାଉଛି, ସେଇଟା ଆମର ବେଷ୍ଟ ସେଲିଂ ଇୟରିଙ୍ଗସ୍ ରହୁଛି। ତ ଏବେ ଆଉ କିଛି କାର୍ଡ଼ରେ ସେଇଟା ହୋଲ୍ ହେଇନଥିଲା, ତ ଏଇଟା ଟିକେ ଟାଇଟ୍ ରୁହେ। ହଉ ଚାଲ, କିଛି କଥା ନାହିଁ, ଲଗେଇଦେଲେ। ତାପରେ ଆମେ ଆସିଗଲେ ଖାଇବା ପାଇଁ ମହାରାଜା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏ ଯେ ଖରା ହେଇଛି ଭଗବାନ, ରାସ୍ତାଘାଟ ମାନେ ବହୁତ ଲୋକ କମ୍, ସୁନସାନ। ଏଇ ରାସ୍ତା ଗୁଡ଼ାରେ ପୂର୍ବରୁ ବହୁତ କେତେ ଗହଳି ହେଉଥିଲା, ବାକି ଏବେ ପୁରା ଫାଙ୍କା ଫାଙ୍କା ରାସ୍ତାଘାଟ। ଏବେ ଆମେ ଆସିକି ଖାଦ୍ୟର ଅପେକ୍ଷାରେ ବସିଛୁ। ଆସିଗଲା ଆମର ଥଣ୍ଡା ଥଣ୍ଡା ପଖାଳ, ଦହି ପଖାଳ। ତାପରେ ଆସିଗଲା ଭଜା। ଏବେ ଆତ୍ମା ଶାନ୍ତି କରି ଖାଇବୁ। ଏ ଯେ ଗରମରେ ପଖାଳ, ଆହା! ପଖାଳ ଖାଇସାରି ତୋରାଣି ନ ପିଇଲେ ପଖାଳ ଖିଆଟା ଅଧୁରା ଅଧୁରା ଲାଗେନି, ତେଣୁ ଆମେ ପିଇଦେଲେ ତୋରାଣି। ତାପରେ ହୋଇଗଲା ଆମର ମନ ଆତ୍ମା ଶାନ୍ତି ତୃପ୍ତ। ମୁଁ ଆସି ଆଇସ୍କ୍ରିମ୍, ତାପରେ ପଖାଳ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଉଛି ଆସି। କି ଆଇସ୍କ୍ରିମ୍ କେଜାଣି, ମୁଁ ଜାଣେନି, ସବୁ ଡ୍ରେସ୍ରେ ପଡ଼ୁଛି। ଆଉ ଆମ ପାଖରେ 10 ମିନିଟ୍ ଅଛି, ତ ବର୍ତ୍ତମାନ ଟିକିଏ ଶୋଇପଡ଼ିବା। ୟେସ୍, ଶୋଇକି ଉଠୁ ଉଠୁ ନାଇଁ ହେଇଗଲାଣି 3ଟା 10। ଜଲ୍ଦି ଜଲ୍ଦି ଆସି ଷ୍ଟୋରରେ ପହଞ୍ଚିଗଲେ। ବର୍ତ୍ତମାନ ଆଖିରେ ଆଖିଏ ନିଦ ଅଛି, ତାପରେ ତଥାପି ହସିଦେଲି। ଆଉ ଏଇଟା ହେଉଛି ଯେଉଁ ଆଣ୍ଟି ଟର୍ନିସ୍ ଇୟରିଙ୍ଗସ୍ ଆସିଛି।
ଷ୍ଟେନଲେସ୍ ଷ୍ଟିଲ୍ ହୁପ୍ସ ଆସିଛି। ଜଣେ କଷ୍ଟମର ମାଗିଥିଲେ ସେ, ମୁଁ ତାଙ୍କୁ ଏବେ ଫଟୋ ଉଠେଇକି ପଠାଉଛି।
ତାପରେ ଆମେ ଲାଗିଗଲେ ଆମ କାମରେ। ମୁଁ ଏବେ ବି ପ୍ରଡ଼କ୍ଟର ବ୍ରାଣ୍ଡିଂ କରୁଛି। ଏଇଟା ଗୋଟେ beautiful butterfly earrings, Korean earrings. ଏହାର ବହୁତ ସାରା ପିସେସ୍ ବି ଅଛି ମୋ ପାଖରେ, ତ ମୁଁ ଦେଖୁଛି କେତେଟା ଅଛି। ତାପରେ ଗଣି ସାରିଲା ପରେ ମୁଁ ଆପଣମାନଙ୍କୁ ବି ଦେଖାଉଛି। ଏବେ ନିଦ ପ୍ରବଳ, କାମ କରୁ କରୁ ନିଦ ଆସିଗଲା। ତାପରେ ଆମେ ପିଇଲୁ ପାଣି। ମୁଁ ପିଇଲି ପାଣି, ଆପଣ ବି ପିଇ ଦିଅନ୍ତୁ। ଗରମରେ ବହୁତ ଗରମ ହେଉଛି, ପାଣି ପିଇବା। ପୁଣି ପ୍ରିଣ୍ଟର ଆମର ଖରାପ ହେଇଗଲା। ଆକ୍ଚୁଆଲି ପ୍ରିଣ୍ଟ ବାହାରୁଛି ଯେ, ବାକି କଲର୍ ଡିଫରେଣ୍ଟ ଆସୁଛି। ଏଇ କଲର୍ ଆସିବା କଥା, ମାନେ ପର୍ପଲ୍ କଲର୍ ଆସିବା କଥା, ସେ ଆସୁଛି ପିଙ୍କ କଲର୍। କେଜାଣେ, ଏଇ କିଛି ଦିନ ପୂର୍ବରୁ ସଜାଡ଼ିଥିଲି, ପୁଣି କ'ଣ ଖରାପ ହେଇଲା। ଏଇ କାହିଁ ଖରାପ ହେଇଯିବ? ତୋତେ ତ ସଜାଡ଼ିଲି 2 ଦିନ ପୂର୍ବରୁ। ମୁଁ ଟିକେ ମୋତେ କାନ୍ଦ ଲାଗିଲା ଆକ୍ଚୁଆଲି, କି ଜାଣେ, ମୋତେ ଟେନସନ୍ ଲାଗିଲା, କାନ୍ଦ ଲାଗିଲା, ବଟ୍
ହେଲେ ମୁଁ ତାଙ୍କଠୁ ପୁରା ବହୁତ ଇନ୍ସପାୟାର। ଆଉ ଦିଦି ବହୁତ ହାର୍ଡ ୱାର୍କିଂ ଆଉ ତାଙ୍କ ଜିନିଷ ସବୁ ମୋର ବହୁତ ଫେଭରେଟ୍। ମୁଁ ଆଗରୁ ବହୁତ ସାରା ଆସିଥିଲି, ଏବେ ବି ମୁଁ ସେତିକି ଭଲ ପାଇବା ଦେଉଛି ଆଉ ଆସିବି ବି। ଆଣ୍ଡ ସମସ୍ତେ ଦିଦିଙ୍କୁ ଫଲୋ କର ଆଉ ସବସ୍କ୍ରାଇବ୍ କର ତାଙ୍କ ଚ୍ୟାନେଲକୁ ଆଉ ତାଙ୍କୁ ବହୁତ ବହୁତ ସାରା ଭଲ ପାଇବା ଦିଅ ଆଉ ବହୁତ ଆଗକୁ ବଢ଼ାଅ।
Thank you, thank you.
ଏବେ ମୋ ମୁଡ୍ ସଡନଲି ଚେଞ୍ଜ ହେଇଗଲା ଆଉ ମୁଁ ଖୁସି ହେଇଗଲି। ଛତୁ ଇୟରିଙ୍ଗସ୍। ଆମ ବ୍ଲଗ୍ର ଖାଲି ଅତରଙ୍ଗୀ ଅତରଙ୍ଗୀ ଇୟରିଙ୍ଗସ୍ ଦେଖିବାକୁ ପାଇବେ। ଆହୁରି ଦେଖାଉଛି।
Cute teddy bear earrings.
ଗୋଟେର ଡଣ୍ଡା ଅଛି, ଗୋଟେର ନାହିଁ। ଜହ୍ନ ତାରା, ଆମେ ଯେ ଜହ୍ନ ତାରା ଖାଉଥାଏ। ଆହୁରି ଅଛି, ପରେ ଦେଖିବି।